ନିର୍ବାଚନ ଥିବାବେଳେ ବର୍ତ୍ତମାନ ବିଜେଡିର ସମସ୍ତ କର୍ମୀ, ନେତା, ମନ୍ତ୍ରୀ ସମସ୍ତେ ବାଇକ୍ ରାଲିରେ ବାହାରିଛନ୍ତି ଏବଂ ସମସ୍ତେ ଧାମନଗର ଏନ୍ଏସି ପଡ଼ିଆଠାରେ ଯାଇକି ପହଞ୍ଚିବେ। ବିଶାଳ ସମାବେଶ ହୋଇଛି, ବିଶାଳ ଆକାରରେ ବହୁ ସଂଖ୍ୟାରେ ଲୋକ ସମର୍ଥନ କରିଛନ୍ତି ଏବଂ ବାଇକ୍ ରାଲିରେ ବହୁ ସଂଖ୍ୟାରେ ଲୋକ, ଜନସାଧାରଣ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ବାଇକ୍ ରାଲି ବର୍ତ୍ତମାନ ରାଧାବଲ୍ଲଭପୁର ପଞ୍ଚାୟତ ଦେଇ ଆମର ଧାମନଗର ଆଡ଼ିକି ଯାଉଛି, ଛାଟିଆ ସାହି ଦେଇକି। ଯେହେତୁ ଆଉ ଗୋଟିଏ ଦିନ ପରେ ନିର୍ବାଚନ ଅଛି, ତ ଆଜି ସନ୍ଧ୍ୟା ପରଠୁ ପ୍ରଚାର ପ୍ରସାର ସବୁ ବନ୍ଦ କରାଯିବ। ତ ସେଥିପାଇଁ ଆଜି ଲାଷ୍ଟ ଦିନ ଯେହେତୁ ପ୍ରଚାର ପ୍ରସାରର, ତ ଏକ ପ୍ରକାର ବିଶାଳ ଜନସମୁଦ୍ର ଏଠି ଦେଖାଦେଇଛି ଏବଂ ବାଇକ୍ ରାଲିରେ ବହୁ ସଂଖ୍ୟାରେ ଲୋକ, ନେତା, ମନ୍ତ୍ରୀ, ସେମାନଙ୍କ ସହିତ ଜନତା ଜନାର୍ଦ୍ଦନ, ଏଠିକାର ପଞ୍ଚାୟତବାସୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବିଶାଳ ରାଲି ଏଠାରୁ ବାହାରିଛି। ଦେଖିପାରୁଥିବେ କେଉଁଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି ଏବଂ ବାଇକ୍ ରାଲିରେ ବାହାରିଛନ୍ତି ଧାମନଗର ନିମନ୍ତେ। ତ ସମସ୍ତେ ଏକତ୍ରିତ ଭାବେ ଯାଇକି ଧାମନଗରଠି, ତ ତାଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦେବା ପାଇଁ ପୋଲିସ ଗାଡ଼ି ମଧ୍ୟ ତାଙ୍କ ସହିତ ଯାଉଛି। ଯେହେତୁ ଏଇଟା ଗୋଟେ ନିହାତି ବଡ଼ ନିର୍ବାଚନ ମଣ୍ଡଳୀ ଏବଂ ଏଠିକାର ସାଧାରଣ ଲୋକ ଏବଂ ନେତା ମନ୍ତ୍ରୀ ବହୁ ସଂଖ୍ୟାରେ ଏଠି ହେଇଛନ୍ତି। ଜନତା ଜନାର୍ଦ୍ଦନ ଦେଖିବାକୁ ଗଲେ ସେମାନଙ୍କୁ ବହୁତ ମାତ୍ରାରେ ସମର୍ଥନ ଜଣାଉଛନ୍ତି। ସେମାନଙ୍କର ଯେହେତୁ ତାଙ୍କ ଉପରେ ଆଶା ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ସେମାନେ ଏଠି ବିଜୁ ଜନତା ଦଳକୁ ସମର୍ଥନ ଜଣାଇବା ପାଇଁ ଯୋଗ ଦେଇଛନ୍ତି ଏବଂ ବାଇକ୍ ରାଲିରେ ବାହାରିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଏତେ ମାତ୍ରାରେ ଲୋକ ଏଠି ବଢ଼ିକି ଅଛନ୍ତି, ଲୋକ ଯାଉଛନ୍ତି। ମାନେ ଦେଖିବାକୁ ମିନିମମ୍ ବହୁତ ବାଟ ପର୍ଯ୍ୟନ୍ତ ବାଇକ୍ ରାଲି ଦେଖୁଥିବେ, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଆଖି ବି ପାଉନି। ଏତେ ସଂଖ୍ୟାରେ ଲୋକ ସମର୍ଥନ ଦେଇଛନ୍ତି, ଏତେ ସଂଖ୍ୟାରେ ଲୋକ ଆସିକି ଯୋଗ ଦେଇଛନ୍ତି। ତ ଏଇଠି ଆମେ ଗୋଟେ କଥା କହିପାରିବା, ଲୋକଙ୍କର କେତେ ଭରସା ଅଛି ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ କାଲି ଭର୍ଚୁଆଲରେ ନବୀନ ପଟ୍ଟନାୟକ ଲୋକମାନଙ୍କୁ ପ୍ରଚାରରେ ଏବଂ ସମ୍ବୋଧନା ଜଣାଇଥିଲେ, ଏକାଥରକରେ 14ଟି ସ୍ଥାନରେ ପ୍ରଚାରକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ। ତ ୟା ପରଠୁ ଦେଖିବା ଯଦି ଲୋକ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଭରସା ଅଛି ଲୋକଙ୍କର। ସେଥିପାଇଁ ଆଜି ଏତେ ସଂଖ୍ୟାରେ ଲୋକ ଏଠି ବାଇକ୍ ରାଲିରେ ଯୋଗ ଦେଇଛନ୍ତି। ବାଇକ୍ ରାଲି ବାହାରିଛି ଧାମନଗର ଅଭିମୁଖେ, ଯାଇକି ସେଇଠି ଏକତ୍ରିତ ହେବ ଏବଂ ସେଇଠି ଏକ ସଭା ଅନୁଷ୍ଠିତ ହେବ। ଯେହେତୁ ଆଜି ଶେଷ ଦିନ ପ୍ରଚାରର, ତ ବିଶାଳକାୟ ରାଲି ବାହାରିଛି ଏଠୁ। ଦେଖୁଥିବେ କେଉଁଭଳି ଭାବରେ ଲମ୍ବିଛି ରାଲି।
12ଟା ବାଗେଇ ଗାଡ଼ିରେ ଲାଗିବ।
ଆମକୁ ଖାଦ୍ୟ ଯୋଗାଇ ଆସିଛନ୍ତି, ମେଡିସିନ ଯୋଗାଇ ଆସିଛନ୍ତି। ଆମର ନବୀନ ବାବୁ ଦରକାର, ଆମର ନବୀନ ବାବୁ ଦରକାର।
ଦେଖନ୍ତୁ କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ଅଛି, ଏତେ ଖରା ମଧ୍ୟ ଏଠି ଅଛି। ଖରା ଗରମକୁ ଖାତିର ନ କରି ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେଇଛନ୍ତି ଏବଂ ବାଇକ୍ ରାଲିକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସେ ସମର୍ଥନ କରୁଛନ୍ତି, ଲୋକମାନେ ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ଅଛି। ସମସ୍ତ ନେତା, ମନ୍ତ୍ରୀ, ବିଜୁ ଜନତା ଦଳର ସମସ୍ତ କର୍ମୀ ଏଠି ଏକାଠି ହେଇଛନ୍ତି ବାଇକ୍ ରାଲିକୁ ସଫଳ କରିବା ପାଇଁ। ଦେଖିବା ଗୋଟେ ପ୍ରକାରର ବିଜୟ ଆଡ଼କୁ ନିଶ୍ଚିନ୍ତ ପରେ ଲାଗୁଛି ବିଜୁ ଜନତା ଦଳ। ଆମ ସହିତ ମ୍ୟାଡାମ ମଧ୍ୟ ଅଛନ୍ତି, ସୁଲତା ଦେଓ ମ୍ୟାଡାମ।
ଶୁଣ ଶୁଣ ମାଲୋ ଭଉଣୀ।
ଆପଣ ଦେଖୁଥିବେ ଆଜି ପ୍ରଚାରର ଶେଷ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କେଉଁଭଳି ଭାବରେ ଭଲ ପାଇବା ଆପଣ ଦେଖୁଥିବେ। ଏତେ ସଂଖ୍ୟାରେ ହଜାର ହଜାର।
ବାଇକ ରାଲି ଚାଲିଛି ଆଜି। ମୁଁ ଭାବୁଛି ଆଜି ବିରୋଧୀ ଶୋଇପାରିବେନି ରାଲି ଦେଖିକି। ଆମେ ଏଠି ବହୁ ଭୋଟରେ ଜିତିବୁ।
ବହୁତ ବଢ଼ିଆ ରାଲି ହେଉଛି ଆଉ ରାଲିରେ ସମସ୍ତେ ଆସିଛନ୍ତି ଆଉ ସାଧାରଣ ଲୋକ ବି ଏ ରାଲିରେ ସାମିଲ ହେଇସାରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ପ୍ରାର୍ଥିନୀ ନିଶ୍ଚୟ ଜୟଯୁକ୍ତ ହେବେ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ସୁଲତା ଦେଓ ଥିଲେ ଯିଏ ରାଜ୍ୟସଭା ଏମପି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ରାଜ୍ୟ ବିଜୁ ଜନତା ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ସୋଫିଆ ଆଲମ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଦେଖିବା ବର୍ତ୍ତମାନ ଆମେ ଆଉ କିଛି ସମର୍ଥନ ଯିଏ କରୁଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା।
ଟୋଟାଲ ବିଜେଡି, ଟୋଟାଲ ବିଜେଡି, ଟୋଟାଲ ବିଜେଡି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅବନ୍ତୀ ଅପା ଜିନ୍ଦାବାଦ।
ଶୁଣୁଛନ୍ତି କେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି ଗୋଟେ ପ୍ରକାରର। ଯେହେତୁ ଏତେ ବଡ଼ ରାଲି ଦେଖିଲା ପରେ ଲାଗୁଛି ଯେମିତି ବିଜେଡି ହିଁ ଧାମନଗରର ବିଜୟ ମୁକୁଟ ପିନ୍ଧିବ, ଧାମନଗରର ବିଜୟ ମୁକୁଟ ଅବନ୍ତୀ ଦାସଙ୍କୁ ହିଁ ଯିବ ଏବଂ ଲୋକ ମଧ୍ୟ ସେଇଟାକୁ ସମର୍ଥନ କରୁଛନ୍ତି। ଲୋକଙ୍କର ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ, ଶଙ୍ଖ ଚିହ୍ନ ଉପରେ। ଦେଖୁଥିବେ ବର୍ତ୍ତମାନ ରାଲିରେ ନେତା ମନ୍ତ୍ରୀ ସମସ୍ତେ ତ ଯୋଗ ଦେଇଛନ୍ତି। ଏବେ ଦେଖନ୍ତୁ ଯେ ଆମର ଅଛନ୍ତି ଆକାଶ ଦାସ ନାୟକ, ସେ ମଧ୍ୟ ବର୍ତ୍ତମାନ ରାଲିରେ ଯୋଗ ଦେଇଛନ୍ତି ଆଉ ରାଲିରେ ସହଯୋଗ କରି ରାଲିକୁ ସାଙ୍ଗରେ ନେଉଛନ୍ତି। ତ ଆମ ସହିତ ଅଛନ୍ତି ସଂଗ୍ରାମ କେଶରୀ ପାଇକରାୟ।
ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ଯୋଡ଼ି ହେଇଛନ୍ତି ଏବଂ ଆଗାମୀ ନିର୍ବାଚନରେ ବିପୁଳ ବିଜୟ ହେବ ଏଠି ବିଜୁ ଜନତା ଦଳରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କର ବିଶ୍ୱାସ ଅଛି, ଉତ୍ସାହ ଅଛି ଏବଂ ବିଜୁ ଜନତା ଦଳକୁ ଯଶସ୍ୱୀ କରିବାର ଯଥେଷ୍ଟ ଇଚ୍ଛା ରହିଛି।
ତ ଶୁଣିପାରୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ। ଆମେ ଆକାଶ ଦାସ ନାୟକଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ।
ପୁରା ଆଶା ଏବଂ ବିଶ୍ୱାସ ଯେ ଧାମନଗରବାସୀ ବିକାଶର ସହିତ ରହିବେ, ନବୀନ ବାବୁଙ୍କ ସହିତ ରହିବେ ଏବଂ ଯେଉଁ ଉଚ୍ଛ୍ୱାସ ଦେଖୁଛନ୍ତି, ଯେଉଁ ଖୁସି ଦେଖୁଛନ୍ତି ଲୋକଙ୍କ ଭିତରେ, ଏ ଖୁସି ନବୀନ ବାବୁଙ୍କ ପାଇଁ ଏବଂ ଲୋକମାନଙ୍କ ସମର୍ଥନ ବିକାଶ ପାଇଁ ରହିବ। ଆଗାମୀ ଦିନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ଜିତିବ ବୋଲି ଆଶା।
ଯୋଉ ସଂଖ୍ୟାରେ ରାଲି ବାହାରିଛି, ଏତେ ସଂଖ୍ୟାରେ ଲୋକ ଯୋଉ ସମର୍ଥନ ଦେଇଛନ୍ତି, ଲାଗୁଛି କି ଅବନ୍ତୀ ଦାସ ହିଁ
ନିଶ୍ଚିତ ଭାବରେ ବହୁ ସଂଖ୍ୟା ଭୋଟରେ ଆମେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ।
ତ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଆକାଶ ଦାସ ନାୟକ ଏବଂ ସଂଗ୍ରାମ କେଶରୀ ପାଇକରାୟ, ଯିଏ ସବୁ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତ କେଉଁଭଳି ଭାବରେ ସେମାନେ ମଧ୍ୟ ଖୁସି ଅଛନ୍ତି ଯେହେତୁ ଏତେ ସଂଖ୍ୟାରେ ଲୋକ ଏଇଠି ଯୋଗ ଦେଇଛନ୍ତି, ସେମାନଙ୍କୁ ସମର୍ଥନ କରିଛନ୍ତି ଏବଂ ବାଇକ୍ ରାଲିରେ ତାଙ୍କ ସହ ସାଥ ଦେଇଛନ୍ତି। ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.